ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରର ସଫଳତାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରା ପୂର୍ତ୍ତ ଡାକବଙ୍ଗଳାରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ସହ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଭାରତୀୟ ସେନାର ପରାକ୍ରମରେ ସାରା ପାକିସ୍ତାନ ଥରହର ହୋଇଥିବା ସହ ଆତଙ୍କବାଦୀଙ୍କୁ ନିପାତ କରିବାରେ ଭାରତୀୟ ସେନା ସଫଳ ହୋଇଛି। ଏହି ଅବସରରେ ଭାରତୀୟ ସେନାର ମନୋବଳ ଦୃଢ଼ କରିବାକୁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିବା କହିଛନ୍ତି ବିଧାୟକ।
ଆଜି ବୀରମହାରାଜପୁରରେ ଆମର ସମାଜର ସବୁ ବର୍ଗ ଲୋକଙ୍କୁ ନେଇକରି ଆପଣ ଦେଖୁଥିବେ, ତ୍ରିରଙ୍ଗା ଧରିକରି ଆମେ ତିରଙ୍ଗା ଯାତ୍ରା କରୁଛୁ। ଏ ଯାତ୍ରାର ଉଦ୍ଦେଶ୍ୟ ହେଲା, ଏପ୍ରିଲ ଆମର 22 ତାରିଖରେ ପହଲଗାମରେ ଯେନ୍ 26 ଜଣ ନିରୀହ ଲୋକଙ୍କୁ ତାଙ୍କର ପରିବାର ସାମ୍ନାରେ ଧର୍ମ ପଚାରି କରି ହତ୍ୟା କଲେ ଆତଙ୍କବାଦୀମାନେ, ତାଙ୍କର ପ୍ରତିବାଦରେ ଆମର ଭାରତର 140 କୋଟି ଲୋକଙ୍କର ଗୋଟେ ଆକ୍ରୋଶ ଥିଲା ଯେ ଯେନ୍ମାନେ ଆମର ସିନ୍ଦୁର, ମା ମାନଙ୍କର, ଭଉଣୀମାନଙ୍କର ସିନ୍ଦୁର ମିଟେଇଛନ୍, ତାଙ୍କୁ ଆମେ ଉଚିତ ଶିକ୍ଷା ଦିଆଯାଉ। ଆଉ ସେଇ ହିସାବରେ ଅପରେସନ୍ ସିନ୍ଦୁର ହେଲା। ଆଉ ଆପଣମାନେ ଜାଣିଛନ୍, ମେ 7ରୁ ନେଇକରି 3-4 ଦିନ ଭିତରେ ପାକିସ୍ତାନ ଯିଏକି ଟେରୋରିଷ୍ଟମାନଙ୍କୁ ଜନ୍ମ ଦେଇକରି ତାଙ୍କ ଲାଳନ ପାଳନ କରି କରି ଟ୍ରେନିଂ ଦେଉଛେ, ସେମାନଙ୍କୁ ଶିକ୍ଷା ଦିଆବାର୍ ଲାଗି ଆମର ଦୁଇ ଜଣ ଭାରତୀୟ ମହିଳା ଯେନ୍ମାନେ କି ଯାଇକରି ଫାଇଟର ଜେଟ୍ରେ ତାଙ୍କର ଯେନ୍ ଟ୍ରେନିଂ କ୍ୟାମ୍ପ ଅଛେ 11ଟା ଜାଗାରେ, ସେଟା ଧ୍ୱଂସ ବିଧ୍ୱଂସ କଲେ। ଆଉ ଏଥିରେ ଆମର ମେଡ଼୍ ଇନ୍ ଇଣ୍ଡିଆର ଅସ୍ତ୍ର ବ୍ୟବହାର କରାଯାଇଥିଲା। ଆଉ ଆମର ସୈନ୍ୟବାହିନୀର ଦକ୍ଷତା ଆଉ ଆମର ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ନିଷ୍ପତ୍ତିକେ ସମ୍ମାନ ଜଣାବାର ଲାଗି ଆଜି ପୁରା ଭାରତରେ ତିରଙ୍ଗା ଯାତ୍ରା ହେଇଛେ। ସେଇ ଅବସରରେ ଆଜି ବୀରମହାରାଜପୁରରେ ବି ହେଇଛେ। ଆଉ ସବୁ ଗାଁ, ସବୁ ପଞ୍ଚାୟତରେ ତିରଙ୍ଗା ଯାତ୍ରା କରି କରି ଆମେ ତାଙ୍କୁ ସମ୍ମାନ ଜଣାଉଛୁ।
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।